ଉଦ୍ଦେଶ୍ୟରେ ଏ ଶ୍ରଦ୍ଧାଞ୍ଜଳି ସଭା। ଆମ ସଭାପତିତ୍ୱ କରୁଥିବା ମୋର ସାନ ଭାଇ, ଏ ଅଞ୍ଚଳର ବିଧାୟକ ଏବଂ ବିଜୁ ପରିବାରରୁ ଆସିଥିବା ସମସ୍ତ ପରିବାରରେ ଯେଉଁମାନେ ଯେଉଁ ଦଳରେ ଥାଆନ୍ତୁ ମଧ୍ୟ ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି। ବିଜୟ ଭାଇ ଅଛନ୍ତି, ଆମ ସମସ୍ତଙ୍କର ଗୁରୁଜନ, ଏବଂ ଉପସ୍ଥିତ ପୂର୍ବତନ ବିଧାୟକ ମଧ୍ୟ ଅଛନ୍ତି ଏବଂ ମୋର ସାନ ଭାଇ ଶାରଦା ବୁଲୁବାବୁ ମଧ୍ୟ ଅଛନ୍ତି, ରାଣା ଅଛନ୍ତି ଏବଂ ସମସ୍ତ ପୂର୍ବତନ କର୍ପୋରେଟର, ଉପସ୍ଥିତ ସମସ୍ତ ବାଦଲ ପ୍ରେମୀ ବନ୍ଧୁଙ୍କୁ ଆଜିର ଦିନରେ ମୋର କେବଳ ଶ୍ରଦ୍ଧା ରହିବ ଏବଂ ସମ୍ମାନ ରହିବ ଯେ ଏତେ ଦିନ ଧରିକି ଯେଉଁମାନେ ବାଦଲକୁ ଜାଣିଛନ୍ତି ଭୁବନେଶ୍ୱରରେ, ସେ ମୋ ପରିବାରର ଗୋଟିଏ ଅଙ୍ଗ ଥିଲେ। ସମୟାନୁକ୍ରମେ ହୁଏତ ଆମେ କିଏ କେଉଁ ଦଳକୁ ଯାଇଛେ, କିଏ ଜନସେବାରେ, କିଏ କୌଣସି ସାମାଜିକ କର୍ମୀ ହିସାବରେ ଅନ୍ନପୂର୍ଣ୍ଣା ଅପା ଅଛନ୍ତି। ଆମେ ହୁଏତ ନିଜକୁ ବଦଳେଇଛେ, କିନ୍ତୁ ଆମ ମନ ବଦଳିନି, ଯାହାକୁ ଆଜି ଏକାଠି କରି ରଖିପାରିଛନ୍ତି ମୋର ସାନ ଭାଇ ବାବୁ। ତାଙ୍କ ପ୍ରତି ଯେତିକି ଶ୍ରଦ୍ଧା ସମ୍ମାନ ସବୁ ଦଳର ବ୍ୟକ୍ତିମାନଙ୍କର ଅଛନ୍ତି, ସେଥିପାଇଁ ସିଏ ଆଉ ଭୁଲି ପାରିଲେ ନାହିଁ, ଆଜି ଏ କାର୍ଯ୍ୟକ୍ରମଟି ଆୟୋଜନ କଲେ। ଯେତେବେଳେ ମୁଁ ବୋହୂ ହେଇକି ଆସିଲି, ମୁଁ ଆପଣଙ୍କୁ ଆଜି ଗୋଟିଏ ମୋ ପରିବାରର କଥା କହୁଛି। ଆମର ବାହାଘରର ଭୋଜି ହେଇନଥାନ୍ତା ଯଦି ବାଦଲ ନଥାନ୍ତା। ଟୁଲୁ ଭାଇ ବସିଛନ୍ତି, ମୁଁ ଆଜି ଏଇଥିପାଇଁ କହିବି, ଯେତେବେଳେ ଆମ ଦୁଇ ଜଣଙ୍କର ବାହାଘର ହେଲା, ଆମ ପାଖରେ ପଇସାଟେ ନଥିଲା ଭୋଜି କରିବା ପାଇଁ। ସେତେବେଳେ ବାଦଲ ପ୍ରଥମ ପିଲା ଯିଏ ଘରେ ଆସି କହିଲେ, ପ୍ରଶାନ୍ତ ଭାଇନାର ବାହାଘର ହେବ, ଭୋଜି ହେବନି, ଆମେ ସବୁ ମିଶିକି ଭୋଜି କରିବା। ମୁଁ ଆଜି ଆପଣଙ୍କ ପାଖରେ ଏଇଥିପାଇଁ କହୁଛି, ସେଦିନ ଏବେ ବି ମନେ ଅଛି, ବହୁତ ପିଲାମାନେ କେଉଁଠୁ ପରିବା କେଉଁଠୁ ମାଛ ଆଣିକି ଆମ ଭୋଜି କରିଥିଲେ। ଆଉ ମୁଁ ଭାବିନଥିଲି ବାଦଲ ଏମିତି ସମୟରେ ଚାଲିଯିବ ଆମକୁ ଛାଡ଼ିକି। ହୁଏତ ଆମେ କିଛି ଦିନ ପାଇଁ ପରସ୍ପର ଦୂରେଇ ଯାଇଥିଲୁ, କିନ୍ତୁ ସମୟ ଯାହା ଦେଖାଏ, ଯାହା ପ୍ରାରବ୍ଧ, ଯେଉଁଦିନ ବାଦଲର ମୃତ୍ୟୁ ହେଲା ମୁଁ ନଥିଲି। ଆମର ମହିଳା ମୋର୍ଚ୍ଚା ତରଫରୁ ଗୋଟିଏ ବଣଭୋଜି ଆୟୋଜନ କରାଯାଇଥିଲା। ରାମ ମନ୍ଦିର ଯାଇଥିଲୁ ନୟାଗଡ଼ରେ। ସେଠି ବାଟରେ ଅଛି ଶୁଣିବାକୁ ପାଇଲି ସୋସିଆଲ ମିଡ଼ିଆରୁ ବାଦଲ ଭାଇ ଚାଲିଗଲା। ମୁଁ ସାଙ୍ଗେ ସାଙ୍ଗେ ମୋ ପୁଅକୁ ଫୋନ୍ କରି କହିଲି, ପୁଅ ବି ଆସିଛି ଆଜି, ଆଉ ଘରର ଯେତେ ପରିବାରର ସମସ୍ତ ମେମ୍ବରଙ୍କୁ କହିଲି, ମୋ ଜୋଇଁ ଯେଉଁମାନେ ପାଖରେ ଅଛନ୍ତି, ଯେ ତମେ ଯାଇକି ବାଦଲକୁ ଶେଷ ଶ୍ରଦ୍ଧାଞ୍ଜଳି ଦେଇକି ଆସ। ମୋ ପୁଅ ମଧ୍ୟ ଯାଇଥିଲା, କିନ୍ତୁ ମୁଁ ତାର ଶେଷ ଦର୍ଶନ ପାଇଲିନି। ଆସିଲା ବେଳକୁ ରାତି ହେଇଯାଇଥିଲା। ବାବୁ ହେରିକା ସମସ୍ତେ ରହିଲେ। ଯେଉଁ ଜାଗାରେ ପୁରୁଣା ଭୁବନେଶ୍ୱର ବାସିନ୍ଦା ହିସାବରେ ମୋ ସ୍ୱାମୀଙ୍କୁ ମଧ୍ୟ ସେଠି ଶେଷ କ୍ରିୟା କରିବାକୁ ପଡ଼ିଲା। କିଛି ପିଲା କହିଲେ, ଗୁରୁ ଯେଉଁଠି ଗଲେ ପୁଣି ତାଙ୍କ ଶିଷ୍ୟ ସେଇଠି ଗଲେ। ବାଦଲ ମଧ୍ୟ ସେଇଠି ତାର ଅନ୍ତ୍ୟେଷ୍ଟି କ୍ରିୟା ହେଲା। ଆମେ ଆସିଲା ବେଳକୁ ସବୁ ସରିଯାଇଥିଲା। ମୁଁ ବାବୁଙ୍କୁ ଧନ୍ୟବାଦ ଦେବି, ଆଜି ପୁଣି ସମସ୍ତଙ୍କୁ ଗୋଟେ ଏକାଠି କରିପାରିଛନ୍ତି। ଦେଖନ୍ତୁ, ରାଜନୀତିରେ ମୁଁ ଦେଖିଲି କିଛି ବର୍ଷ, ବିଜୟ ଭାଇଙ୍କୁ ଆଜି କହୁଛି, ଏତେ ଡରିକିରି ସବୁ ରହିଲେ, ନିଜ ମନ କଥା କହିବା ପାଇଁ ବି କାହା ଦୁଆରକୁ ଯିବାକୁ ଲୋକ ଡରିଲେ। ମାନେ ଏଭଳି ଭୟଭୀତ ଅବସ୍ଥାରେ ଓଡ଼ିଶାର ଯେଉଁମାନେ ସାମାଜିକ କର୍ମୀ, ଯେଉଁମାନେ ଦାୟିତ୍ୱବୋଧ ବହନ କରୁଥିବା ରାଜନୈତିକ ନେତାମାନେ ଡରିଲେ। ସିଏ ବିରୋଧ ଦଳରେ ଅଛନ୍ତି, ତାଙ୍କ ସହିତ ଆମେ ସମ୍ପର୍କ ରଖିବା ନାହିଁ, କିଏ କାଳେ କହିଦେବେ। ଏଇ ଯେଉଁ ଭୟର ବାତାବରଣ, ବିଜୟ ଭାଇ ହେରିକା ଲଢ଼ିଛନ୍ତି, ସାରା ଜୀବନ ଲଢ଼ୁଛନ୍ତି ମୁଁ ଦେଖୁଛି, କିନ୍ତୁ ସେଇ ଯେଉଁ ଭାଇଚାରାଟାର ସମ୍ପର୍କ ଆମ ଭିତରୁ ଦୂରେଇ ଗଲା ଏତେ ଦିନ ଧରିକି, ସେଇଟା ମୁଁ ବି ନିଜେ ବହୁତ ଅସୁବିଧାରେ ରହିଲି ବହୁତ ବର୍ଷ। ବିଜୁବାବୁଙ୍କ ପରେ ବୋଧହୁଏ ଏପର୍ଯ୍ୟନ୍ତ ମଧ୍ୟ ଆମ ଦୁଆରକୁ ଆସିବା ପାଇଁକି ଆମକୁ ଯିଏ ଭଲ ପାଉଥିଲେ, ଯେଉଁମାନେ ପ୍ରଶାନ୍ତ ଭାଇନା କହିଲେ ସାଇକେଲରେ ପଡ଼ି ଉଠିକି ପଟିଆରୁ ଆସୁଥିଲେ, ରଘୁନାଥପୁର ଆସୁଥିଲେ, ସେତେବେଳେ ହାତ ଗଣତି ମାନେ ଗାଡ଼ି ଥିଲା, ସେମାନେ ମଧ୍ୟ ଦୂରେଇ ଗଲେ। ଆମେ ବି ବହୁତ ଦୁଃଖରେ ରହିଲୁ। କିନ୍ତୁ ବାବୁଙ୍କୁ ସେତିକି ଭଗବାନ ତାକୁ ଶକ୍ତି ଦିଅନ୍ତୁ ଯେ ସିଏ ସେ ଦଳ ଜୟ ପରାଜୟରୁ ଉପରେ ସେ ସମ୍ପର୍କକୁ ବାନ୍ଧି ପାରିଛନ୍ତି। ଏତିକି କହିବି, ସମସ୍ତେ ଭଲରେ ରୁହ, ବାଦଲ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ଏହା ହିଁ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା।